ଦକ୍ଷିଣ ଆଫ୍ରିକା ଉପରେ ପଡ଼ିଛି ଅଭିଶାପ। ଅଭିଶାପ ପକାଇଛନ୍ତି ଭାରତୀୟ ଫ୍ୟାନ୍। ତେଣୁ ଫାଇନାଲକୁ ଏଣ୍ଟ୍ରି କରୁନି ଏହି ଟିମ୍। ଫାଇନାଲ ଟକ୍କର ପାଇଁ ରେଡି ହେଲେଣି ଭାରତ ଏବଂ ଅଷ୍ଟ୍ରେଲିଆ। କେହି କାହାରିକୁ ଛାଡ଼ିବାକୁ ନାରାଜ। ତେବେ ପ୍ରଥମ ସେମିଫାଇନାଲରେ ବିଜୟୀ ହେଲା ପରେ ଫାଇନାଲରେ ଏଣ୍ଟ୍ରି କରିଥିଲା ଭାରତ, ଆଉ ଦ୍ୱିତୀୟ ସେମିରେ ଜିତିଥିଲା ଅଷ୍ଟ୍ରେଲିଆ। ଦକ୍ଷିଣ ଆଫ୍ରିକାକୁ ଦେଇଥିଲା ମାତ୍। ତେବେ ସବୁଥର ପରି ଏଥର ମଧ୍ୟ ସେମିରେ ହାରିଛି ଦକ୍ଷିଣ ଆଫ୍ରିକା। ଆଉ ହାରିଲା ପରେ ସାମ୍ନାକୁ ଆସିଛି ଭୟଙ୍କର ଖବର। ସବୁବେଳେ ବିଶ୍ୱକପ୍ରେ ଭଲ ପ୍ରଦର୍ଶନ କରେ ଦକ୍ଷିଣ ଆଫ୍ରିକା, କିନ୍ତୁ ସେମିଫାଇନାଲରୁ ଫାଇନାଲକୁ ଯାଇପାରେନି। ଏହା ଥରେ ନୁହେଁ, ବରଂ ଅନେକ ଥର ହେଲାଣି। ରିପୋର୍ଟ ହିସାବରେ ଅଭିଶପ୍ତ ଦଳ ହେଲା ଦକ୍ଷିଣ ଆଫ୍ରିକା। ଦଳ 1992ରେ ଖେଳିଥିଲା ଅନ୍ତର୍ଜାତୀୟ କ୍ରିକେଟ। ଏହାପରେ ବାରମ୍ବାର ନକଆଉଟ୍ ମ୍ୟାଚ୍ରୁ ହାରୁଛି ଟିମ୍। ତେଣୁ ଦଳକୁ କୁହାଯାଉଛି ଚୋକର। ଇତିହାସକୁ ଦେଖିଲେ କେବଳ ଅଷ୍ଟ୍ରେଲିଆ ଠାରୁ ତିନିଥର ହାରିଛି ଟିମ୍। 1999, 2007 ଏବଂ 2023ରେ ଅଷ୍ଟ୍ରେଲିଆ ଜିତିଛି ଆଉ ହାରିଛି ଆଫ୍ରିକା। ଲିଗ୍ ନୁହେଁ, ବରଂ ସେମିରେ ଖାଇଛି ମାତ୍। ତେବେ ଏହି ଟ୍ରେଣ୍ଡ ଆରମ୍ଭ ହୋଇଥିଲା 1992ରୁ। 1999ରେ ଇଂଲଣ୍ଡଠାରୁ ସେମିରେ ହାରିଥିଲା ଦକ୍ଷିଣ ଆଫ୍ରିକା। ସେହିପରି 1999ରେ ଅଷ୍ଟ୍ରେଲିଆଠାରୁ ହାରିଥିଲା ଦଳ। ଏହାପରେ 2007ରେ ପୁଣି ଜିତିଥିଲା ଅଷ୍ଟ୍ରେଲିଆ। ସେହିପରି 2015ରେ ନ୍ୟୁଜିଲାଣ୍ଡଠାରୁ ହାରିଥିଲା ଟିମ୍। 2011ରେ ମଧ୍ୟ ନ୍ୟୁଜିଲାଣ୍ଡଠାରୁ ମାତ୍ ଖାଇଥିଲା ଏହି ଟିମ୍। ତେବେ ଏହା ପଛରେ ସାମ୍ନାକୁ ଆସୁଛି ବଡ଼ ଖବର। ନେଟିଜେନ୍ସଙ୍କ କହିବା କଥା ହେଲା, 1999ରେ ଦକ୍ଷିଣ ଆଫ୍ରିକା ଥିଲା ଠକଙ୍କ ଟିମ୍। ସେତେବେଳେ ଦଳ ମ୍ୟାଚ୍ ଫିକ୍ସିଂ କରୁଥିଲା। ଏମିତିକି ଭାରତ ବିପକ୍ଷ ସିରିଜ୍ରେ ଫିକ୍ସିଂ କରୁଥିଲେ ସେଠାକାର ଖେଳାଳି, ଯାହା ପାଇଁ ବଦନାମ ହୋଇଥିଲା କ୍ରିକେଟ। ଆଉ ଆଇସିସି ମଧ୍ୟ ଆକ୍ସନ ନେଇଥିଲା। ସେତେବେଳେ ଭାରତୀୟ ଟିମ୍ର କିଛି କ୍ରିକେଟର ମଧ୍ୟ ମ୍ୟାଚ୍ ଫିକ୍ସିଂରେ ଲିପ୍ତ ଥିଲେ, କିନ୍ତୁ ଅନେକ ଭଲ ଖେଳାଳି ମଧ୍ୟ ରହିଥିଲେ। ସେତେବେଳେ ଭଲ ଖେଳାଳିଙ୍କ ଆତ୍ମାକୁ ଏସବୁ ଖୁବ୍ ବାଧିଥିଲା, ଆଉ ସେମାନେ ଭଲ ହୋଇଥିବାରୁ ଖରାପ କାମ ନ କରିବାକୁ କହୁଥିଲେ। ହେଲେ ଫିକ୍ସରମାନେ କିଛି ଶୁଣୁନଥିଲେ। ଓଲଟା ଦକ୍ଷିଣ ଆଫ୍ରିକାର ବଡ଼ ପ୍ଲେୟାର ବି ମ୍ୟାଚ୍ ଫିକ୍ସିଂରେ ସମ୍ପୃକ୍ତ ଥିଲେ, ଯାହାର ଅନେକ ପ୍ରମାଣ ମଧ୍ୟ ରହିଛି। ନିଜେ ସେମାନେ ସ୍ୱୀକାର ମଧ୍ୟ କରିଛନ୍ତି। ଏହି ଭଲ ଖେଳାଳିଙ୍କ ମଧ୍ୟରେ ଜଣେ ହେଲେ ସଚିନ ତେନ୍ଦୁଲକର। ତାଙ୍କୁ କୁହାଯାଏ କ୍ରିକେଟର ଭଗବାନ। କୁଆଡ଼େ ସେ ଦକ୍ଷିଣ ଆଫ୍ରିକା ଟିମ୍ ଉପରେ ପକାଇଥିଲେ ଅଭିଶାପ, ଯାହା ଆଜି ଯାଏଁ ବି ଫଳି ଆସିଛି। ତେଣୁ କେବେ ହେଲେ ବିଶ୍ୱକପ୍ ଫାଇନାଲକୁ ଯାଇପାରୁନି ଟିମ୍। ସେତେବେଳେ ମ୍ୟାଚ୍ ଫିକ୍ସିଂକୁ ବିରୋଧ କରୁଥିଲେ ସଚିନ, ଆଉ ସେ ସଚ୍ଚୋଟ ଥିଲେ। ତେଣୁ ତାଙ୍କ ଅଭିଶାପ ଏବେ ସତ ହେବାରେ ଲାଗିଛି, ଯାହା ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଚାଲିବ ବୋଲି କହୁଛନ୍ତି କ୍ରିକେଟ ପ୍ରେମୀ। Bureau report, Kalinga Today Live.